ଏଇଠି ଗୋଟେ ନୂଆ ବାଣ ଆସିଛି ମାର୍କେଟକୁ। ଛେ, ଏଇଟା ହଉଛି ଷ୍ଟ୍ରିଙ୍ଗ ବାଣ, ଷ୍ଟ୍ରିଙ୍ଗ ଟାଣିଲେ ଫୁଟିବ। Hi friends, welcome to my YouTube channel. ମୁଁ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ମୋର ପୁରା ଦିନଟା ଆକ୍ଚୁଆଲି ମୋ ସ୍ତ୍ରୀକୁ ହିଁ ନୋଟିସ୍ କରିଛି, ତ ସେଥିପାଇଁ ମୁଁ ତା ଉପରେ କିଛି ଗୋଟେ ଦେଖିବାକୁ ଯାଉଛି ଆପଣଙ୍କୁ। ଆକ୍ଚୁଆଲି ଛୋଟବେଳେ ସବୁ ଛୋଟ ଛୁଆମାନଙ୍କର ସବୁ ଆକ୍ଟିଭିଟି ଭଲ ଲାଗେ ଦେଖିବା ପାଇଁ। ତ ଯେହେତୁ ମାଆମାନଙ୍କ ପାଇଁ ତ ସେସବୁ କିଛି ପ୍ରିସିୟସ୍ ମୁମେଣ୍ଟ ସବୁ, ତ ତା ଭିତରୁ ମୁଁ କିଛି କି ମେମୋରି, କିଛି ସ୍ମୃତି କିଛି ସାଇତିକି ରଖିବା ପାଇଁ ମୁଁ କିଛି ଗୋଟେ ଭିଡ଼ିଓ କରିଛି ମୋ ଝିଅର। ତାର ହେଉଛି ଦୁଇଟା କାମ। ଯଦି ସେ ମୋବାଇଲ ଦେଖିଲା, ଦେନ୍ ସେ ଆଉ କୁଆଡ଼େ ବୁଲିବନି, କୁଆଡ଼େ ନାହିଁ, ଗୋଟେ ଜାଗାରେ ବସିଥିବ, ସେମିତି ମୋବାଇଲଟାକୁ ଡୁଙ୍ଗୁଥିବ। ଯେତେବେଳେ ସେ ମୋବାଇଲ ନ ଧରେ, ସେତେବେଳେ ସେ କ'ଣ କରେ, ମୁଁ ସେଇଟା ଦେଖାଉଛି ଆପଣଙ୍କୁ।
ସକାଳୁ ସକାଳୁ କାଞ୍ଚି କଣ୍ଡେଇ ଖେଳ ଆରମ୍ଭ ହେଲାଣି। ହଁ, କଣ ବନଉଛୁ? ରୁଟି? କାଇଁ ରୁଟି? କାଇଁ ରୁଟି? କାଇଁ?
ହଁ, କିନ୍ତୁ ସେଲ୍ଫି ନେଇ ହୁଏ ଟିକେ ଉଠେଇଦେଲୁ ଫଟୋ। ସେଲ୍ଫି ନେଇଯା, ସେଲ୍ଫି ନେଇଯା ଟିକେ ତୋର। ହଁ,
ସେଲ୍ଫି କର, ମୁଁ ସେଲ୍ଫି ନେବି।
ଦେଖିଆ ଇଆଡ଼େ ମୁହଁଟା ତୋର। ଇଆଡ଼େ ଟିକେ ହାଇ କରିଦେ, ହାଇ କରିଦେ ଟିକେ। ଇଆଡ଼େ ଏଇ ଟିକେ ଦେଖିକି ହାଇ କରିଦେ, କ୍ୟାମେରାକୁ ଦେଖିକି। ଝିଅ, କ୍ୟାମେରାକୁ ଦେଖିକି ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଁ, ହାଇ କରିଦେ, ହାଇ କରିଦେ ଏଇଠିକି। ବାଏ ବାଏ। ମତେ କଥା ଝିଅ, ମତେ ବାଏ ବାଏ। କୁଆଡ଼େ ଯାଉଛୁ? ବାଏ ବାଏ।
ଯେ କୁଆଡ଼େ ଯାଉଛୁ? ମମି କି ନେ, ମମି କି। ମମି କୋଉଠି ବସିବ? ମମି କି କୋଉଠି ବସେଇବୁ? ହେଇ ରେ। ଘରର ସମସ୍ତେ ଏବେ ମାର୍କେଟ ପଳେଇଲେ। ସେଣ୍ଢ ସାର୍ ବି ମୋ ଶାଶୁଙ୍କୁ ଧରିକି ମାର୍କେଟ ଗଲେ, ମୋ ଶ୍ୱଶୁର ବି ପଳେଇଲେ। ଆଉ ବାକି ରହିଗଲୁ ଏ କାବେରୀ, ଝିଅ, ରାନୀ ଆଉ ମୁଁ, ଆଉ ହଁ, ଆମ ପପି। କାହାକୁ ସମ୍ଭାଳିବ? ଛେଳିକୁ ସମ୍ଭାଳିବ ନା ଛୁଆକୁ ସମ୍ଭାଳିବ? ତୁ କଣ ପାଇଁ କାବେରୀକୁ ଧରିକି ଆସିଛୁ? ଶ୍ରୀ, କଣ ପାଇଁ କାବେରୀକୁ ଧରିକି ଆସିଛୁ? ଦେଖ ସେ କଣ କରୁଛି, ଦେଖେ। ଯିଶୁ ଭାଇ ଆଣିଛି? ଯିଶୁ ଭାଇ ତ ଆଣିନି, ତୁ ଆଣିଛୁ। ଆଣିନି ଆଣିଲା, ପିଟିବା ଆଣିକି ଆଜି ଆସୁ ଆନି ହେଲା। ଯେ ଚାଲ ଆମେ ପଳେଇବା, ଚାଲ ପଳେଇବା। ଦେଖ କାବେରୀ ବି ଦେଖ ପଳେଇ ଆସିବ। ଦେଖ ଦେଖ, କାବେରୀ ବି ଦେଖ ପଳେଇ ଆସିଲା। ଦେଖ ଦେଖ ଦେଖ, ବାଟ ବନ୍ଦ କରିଦେ, ବାଟ ବନ୍ଦ କରିଦେ, ବାଟ ବନ୍ଦ କରିଦେ। ଦେଖ ସେ କେମିତି ହବ ଏବେ। ଚାଲ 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 ଚାଲ, ଲୁଚି ପଡ଼ିବା, ଚାଲ ଲୁଚି ପଡ଼ିବା, ଚାଲ ଚାଲ ଲୁଚି ପଡ଼ିବା, ଚାଲ ଲୁଚି ପଡ଼ିବା। ଏ କୁ କରିଦେଲା ରେ, ଖୋଜି ଦେଲା ରେ ଝିଅକୁ। ହଁ, ଫୋନ ନଚି ପଡ଼ିବା, ଫୋନ ନଚି ପଡ଼ିବା, ଫୋନ ନଚି ପଡ଼ିବା। ଦେଖ ପୁଣି ଆସିଲା, ପୁଣି ଆସିଲା। ଆଜି ମୁଁ ମୁଗ ଚଟଣି କରିବା ପାଇଁ ଚାହୁଁଛି। ପ୍ରାୟତଃ ସବୁ ଘରଣୀ ମାନଙ୍କର ଟେନସନ କି କଣ ରୋଷେଇ କରିବି, କଣ ରୋଷେଇ କରିବି, ଯେମିତିକି ଜଲ୍ଦି ହିଁ ସରିଯିବ ରୋଷେଇ। ତ ସେମିତି ସାଙ୍ଗେ ସାଙ୍ଗେ ଯେମିତି ସରିଯିବା ବାଲା ମୁଁ ଗୋଟେ ରୋଷେଇ ଆଜି କରୁଛି, ଗୋଟେ ରେସିପି, ସେଟା ହଉଛି ମୁଗ ଚଟଣି, ଯୋଉଟାକି ପ୍ରୋଟିନ ସେଥିରେ ପୁରା ଭରପୁର ଅଛି। ତେଣୁ ବହୁତ ଜଲ୍ଦି ବି ହେଇପାରିବ। ଆପଣ ଚାହିଁଲେ ମୁଗଟାକୁ ବତୁରେଇ ପାରିବେ କି ନହେଲେ ସାଙ୍ଗେ ସାଙ୍ଗେ ବି କରିପାରିବେ ଆପଣ ଇନଷ୍ଟାଣ୍ଟ।
ଏଇଟା ହଉଛି ଆକ୍ଚୁଆଲି ଆମର
ଘର ତିଆରି ମୁଗ ଡାଲି, ତ ୟାକୁ ଆମେ ଭାଜିକି ଡାଲି କରିଥାଉଛୁ, ସେଥିପାଇଁ ମୁଁ ୟାକୁ ଭାଜିଲିନି। ଯଦି ଆପଣଙ୍କର କଞ୍ଚା ମୁଗ ଡାଲି, ଦେନ୍ ଆପଣ ତାକୁ ଟିକେ ଭାଜିଦେବେ, ତାପରେ ତାକୁ ବତୁରେଇ ଦେବେ। ତ ମୁଁ ଏଇଠି ମୁଗଟାକୁ ବତୁରେଇ ନେଇଛି। ଅଧା ତାଟିଆ ମୁଗ ମୁଁ ନେଇଛି। ଗୋଟେ ଗିନାରେ ମୁଁ ଅଧା ଗିନା ମୁଗ ନେଇଛି। ମୁଁ ଅଧା ଗିନା ମୁଗ ବତୁରେଇଥିଲି, କିନ୍ତୁ ସେଟା ଏବେ ଫୁଲିକି ପୁରା ଫୁଲ ଗୋଟେ ଗିନା ହେଇଗଲାଣି। ତେଣୁ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆପଣଙ୍କ ଯେତିକି ଫ୍ୟାମିଲି ମେମ୍ବର ସେଇ ହିସାବରେ ଆପଣ ବତୁରେଇ ଦେବେ। ଶ୍ରୀ, କଣ କରୁଛୁ ସେପଟେ? କଣ କରୁଛି ସେ ସେପଟେ ଟିକେ ଦେଖୁଛି।
ଏ କଣ ସବୁ ଏଇଟା? ସବୁ ଦାନା ପକେଇଦେଲୁ,
କଣ କରିବ? ର ର ର, ବାବା ଆସିଲେ ପିଟିବେ, ର ବାବା ଆସିଲେ ପିଟିବେ।
କିଏ ସବୁ ଉଠେଇବ ଏବେ?
ଇଏ ଏବେ ସବୁ ଉଠେଇବ। ଜଲ୍ଦି ଚାଲ, ଯେମିତି ପକେଇଛୁ ସବୁ ଭରି କର, ଜଲ୍ଦି ସବୁ ଭରି କର, ଜଲ୍ଦି ସବୁ ଭରି କର। କଣ ପାଇଁ ପକେଇଲୁ?
ମତେ ଝାଡୁ ଦେ।
ସେ ଗୋଟେ ଝାଡୁ ଆଣିବା ପାଇଁ ଗଲାନି, କଣ କହିବ ତାକୁ? ତୁ କର, ତୁ ସେପଟେ କର, ତୁ ସେପଟେ ମାମା କର, ମାମା ସେପଟେ କର, ସେପଟେ କର। ବାବା ଆସିଲେ ଆଜି ପିଟିବେ ତତେ ରହ। ହେ ଭଗବାନ, ଯାହା ପୁରେଇଥିଲା ସେଟା ବି ବାହାର କରିଦେଲା। ଏତେ ଦୁଷ୍ଟ। ର, ମୁଁ କରିବି, ମୁଁ କରିବି, ଥାଉ, ତୁ ଯା ମାମା, ତୁ ଯା, ତୁ ଯା, ମୁଁ କରିଦେବି।
ଚିଆଁମାନଙ୍କ ପାଇଁ ସବୁ ଦାନା ସବୁ ରଖା ହେଇଥିଲା କୁଟିକି, ତାକୁ ସବୁ ଢାଳିଦେଲୁ।
ତୁ ତ ମୋର ସବୁ କାମ କରିଦେବୁ, ଆଉ ମୁଁ କଣ କରିବି କି? ହଁ ପୁରା ତୁ ସବୁ କର। ଥାଉ ସେଟା ଥାଉ, ମୁଁ କରିଦେବି, ଥାଉ ଥାଉ, ମୁଁ କରିଦେବି। ଚଲ ସେପଟେ ଦେଖେ, ସେ ଖାଲି ଭୁକି ଚାଲିଛି। ପପି, ପପି, ଚାଲ ଆମେ ପଳେଇବା, ଚାଲ ପଳେଇବା। ଦେଖ କାବେରୀ ବି ଦେଖ ପଳେଇ ଆସିବ, ଦେଖ ଦେଖ କାବେରୀ ବି ଦେଖ ପଳେଇ ଆସିଲା। ଦେଖ ଦେଖ ଦେଖ, ବାଟ ବନ୍ଦ କରିଦେ, ବାଟ ବନ୍ଦ କରିଦେ, ବାଟ ବନ୍ଦ କରିଦେ। ଦେଖ ସେ କେମିତି ହବ ଏବେ। ଚାଲ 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 ଚାଲ, ଲୁଚି ପଡ଼ିବା, ଚାଲ ଲୁଚି ପଡ଼ିବା, ଚାଲ ଚାଲ ଲୁଚି ପଡ଼ିବା, ଚାଲ ଲୁଚି ପଡ଼ିବା। ଏ କୋ କରିଦେଲା ରେ, ଖୋଜିଦେଲା ରେ ଝିଅକୁ। ହଁ, ଫୋନ ଲୁଚି ପଡ଼ିବା, ଫୋନ ଲୁଚି ପଡ଼ିବା, ଫୋନ ଲୁଚି ପଡ଼ିବା। ଦେଖ ପୁଣି ଆସିଲା, ପୁଣି ଆସିଲା। ଏ ପାଇଗଲା ରେ କାବେରୀ, ପାଇଗଲା ରେ।
ଆଜ୍ଞା।
ୟାର ତ ମୁଁ ପରମାନେଣ୍ଟ ସଲ୍ୟୁସନ ଗୋଟେ ବାହାର କରିଦେଲି ଆଜି ପାଇଁ। ସେ ତାର ଏମିତି ବନ୍ଧା ହେଇଥାଉ
ବାକି ଲୋକ ଆସିବା ପର୍ଯ୍ୟନ୍ତ ତୁ ଏମିତି ହିଁ ଥା ସେଇଠି।
ଆଉ ବାସ୍, ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିବାକୁ ପଡିବ। ଶାଶୁମା ଆସିଗଲେ, ମୁଁ ବି ଚାଲିଲି ମୋର ରେସିପି ବନେଇବା ପାଇଁ ମୁଗ ଚଟଣି। ଜଲ୍ଦି ଜଲ୍ଦି ବନେଇଦେବା, ଟାଇମ୍ ବି ହେଇଗଲାଣି, ଗୋଟେ ହେଇଗଲାଣି, ସବୁ ଖାଇବେ। ତ ୟା ପାଇଁ ମୁଁ ନେଇଛି ମୁଗ ଡାଲି, ଆଉ ଇଏ ହେଉଛି 6-7ଟା ରସୁଣ କୋଲା। ମାନେ ଗୋଟେ ରସୁଣକୁ ଆପଣ ଯଦି ଅଲଗା କରିବେ ଦେନ୍ ଏତିକିଟା ବୋଧେ ବାହାରିଯିବ। ଆଉ 2ଟା କଞ୍ଚା ଲଙ୍କା, ଆପଣ ରାଗ ହିସାବରେ ନେଇପାରିବେ, ଯେତିକି ତୀଖା ହବ ସେତେ ଭଲ ଲାଗିବ ଚଟଣିଟା। ଆଉ ତା ସହିତ ମୁଁ ନେଇଛି କିଛି ପାଣି, ୟାକୁ ଏବେ ଆମେ ଗ୍ରାଇଣ୍ଡରରେ ବୁଲେଇଦେବା। ଫୁଲିକି ବହୁତ ଗୁଡ଼େ ହେଇଯାଇଛି, ମୁଁ ଏତେ ସମୟ ତାକୁ କେବେ ବତୁରାଏନି। ଦେନ୍ ଏଥିରେ ଆମେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ। ହେଇଗଲା ରେଡି ଆମର ମୁଗ ଚଟଣି। ସେଣ୍ଢଙ୍କର ତ ଫେଭରେଟ୍ ମୁଗ ଚଟଣି।
ମୁଗ ଚଟଣି ତ ଆମର ରେଡି ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ। ଆପଣ ବି ଥରେ ନିଜ ନିଜ ଘରେ ସବୁ ଟ୍ରାଏ କରନ୍ତୁ, ମୁଗ ଚଟଣି ବହୁତ ହି ବଢ଼ିଆ ଲାଗେ ଆଉ ପ୍ରୋଟିନ୍ ବି ବହୁତ ପରିମାଣରେ ଅଛି। ତେଣୁ ପ୍ଲିଜ୍ ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଆକ୍ଚୁଆଲି କେମିତି ଲାଗିଲା ତା ଟେଷ୍ଟ। ଆଉ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।